ଯେବେ ମନୁଷ୍ୟମାନଙ୍କର ଖରାପ ସମୟ ଆସିବାର ଥାଏ, ତ ପ୍ରଥମେ ବିବେକ ମରିଯାଇଥାଏ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି, ଆପଣଙ୍କ ପାଇଁ 2025ର ନବବର୍ଷ କିପରି ରହିବ? ଯଦି ଆପଣ ମେଷ ରାଶିର ବ୍ୟକ୍ତି ହୋଇଥାନ୍ତି ଏବଂ ଯଦି ଆପଣ ମେଷ ଲଗ୍ନର ବ୍ୟକ୍ତି ମଧ୍ୟ ହୋଇଥାନ୍ତି, ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ଏହି ଭିଡ଼ିଓଟିରେ ଆମେ କହିବୁ ଆପଣଙ୍କ ପାଇଁ 2025 କିପରି ରହିବ, କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି। କାରଣ 2025 ଆପଣଙ୍କ ପାଇଁ ପ୍ରାୟତଃ ମିଳାମିଶା ପୂର୍ଣ୍ଣ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସାବଧାନତାପୂର୍ଣ୍ଣ ରହିବାର ଅଛି। ବର୍ଷର ପ୍ରଥମ ଚରଣ ଆପଣଙ୍କ ପାଇଁ ଯଦିଓ ଭଲ ରହୁଅଛି, ମଧ୍ୟ ଚରଣ ଆପଣଙ୍କ ପାଇଁ ବହୁତ ସାବଧାନପୂର୍ଣ୍ଣ ରହିବାର ଅଛି ଏବଂ ଶେଷରେ ସମୟ ଆପଣଙ୍କ ପାଇଁ ଭଲ ମଧ୍ୟ ଆସିବ। ମେଷ ରାଶିରେ ଶନି ଶାଡେଶାତି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 29 ତାରିଖକୁ ଆପଣଙ୍କ ରାଶିରେ ଶନି ଶାଡେଶାତି ମଧ୍ୟ ଆରମ୍ଭ ହୋଇଯିବ। ଏହା ତ ଆପଣମାନେ ଜାଣନ୍ତି, ଯେଉଁ ରାଶିରେ ଶନି ଶାଡେଶାତି ଲାଗିଥାଏ ସେମାନେ କେତେ ଯେ ଦୁଃଖ କଷ୍ଟ ପାଇଥାନ୍ତି, ଏହା କାହାକୁ ଅଛପା ନାହିଁ। କିନ୍ତୁ ଆମେ ଏହି ଭିଡ଼ିଓଟିରେ ପ୍ରତ୍ୟେକଟି କ୍ଷେତ୍ର ନେଇ ଆମେ ଚର୍ଚ୍ଚା କରିବା, କ'ଣ ପ୍ରତିକାର ରହିବ ଆପଣଙ୍କ ପାଇଁ। ଏହି ବର୍ଷ ଆପଣଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର ମନ ବିଚଳିତ ରହିବ, ସେଥିପାଇଁ ମଧ୍ୟ ଆପଣ କ'ଣ କରିବେ, ଆମେ କେତୋଟି ମୁଖ୍ୟ କଥା ଉପରେ ବିଚାର କରିଛୁ। ଯେପରିକି ଆମେମାନେ ପ୍ରତ୍ୟେକ ଭିଡ଼ିଓରେ ଜାଣିଥାଏ ଆପଣଙ୍କର ଶିକ୍ଷାର କ୍ଷେତ୍ର କିପରି ରହିବ, ସ୍ୱାସ୍ଥ୍ୟର କ୍ଷେତ୍ର କିପରି ରହିବ, ଧନର କ୍ଷେତ୍ର କିପରି ରହିବ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ କିପରି ରହିବ, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ତ ଆମେ ଚର୍ଚ୍ଚା କରିବା। ତା ସହିତ କ'ଣ ଏପରି ଆପଣ କାମ କରିବେ ଯାହାଦ୍ୱାରା ଏହି 2025ର ନବବର୍ଷ ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ବ୍ୟତୀତ ହେବ, ଆପଣଙ୍କ ଜୀବନରେ ଆନନ୍ଦ ଆସିଯିବ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ, ସେହି ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓଟିରେ ଜାଣିବା। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର କ୍ଷେତ୍ର ପ୍ରାୟତଃ ଭଲ ରହୁନାହିଁ। ସ୍ୱାସ୍ଥ୍ୟକୁ ନେଇ ଆପଣ ବିଶେଷ ରୂପେ ଜଗି ରଖି ଚଳିବେ। ଯଦି ଆପଣଙ୍କର କୌଣସି ପୁରୁଣା ରୋଗ ରହିଅଛି, ବହୁ ଦିନରୁ କିଛି ରୋଗ ରହିଅଛି, ତ ଆପଣ ନିଶ୍ଚିତ ରୂପେ ଡକ୍ଟରଙ୍କର ପରାମର୍ଶ କରନ୍ତୁ ଏବଂ ଉଚିତ ଚିକିତ୍ସା କରାନ୍ତୁ। ତା ସହିତ ଆପଣଙ୍କୁ ବିଶେଷ ରୂପେ ଏହି ବର୍ଷ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ଆପଣ ଯଦି ସ୍ୱାସ୍ଥ୍ୟବାନ ଅଛନ୍ତି, ଭଲରେ ଅଛନ୍ତି, ତ ଆପଣଙ୍କୁ ନିୟମିତ ରୂପରେ ଯୋଗ, ଆସନ, ଧ୍ୟାନ ଏସବୁକୁ କରିବାକୁ ପଡ଼ିବ। ଏପରି କରିବେ ତ ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର ଭଲ ରହିବ। ବିଶେଷ ରୂପେ ଆପଣମାନଙ୍କ ପାଇଁ 2025ର ନବବର୍ଷରେ ଆପଣଙ୍କ ଆଖିକୁ ନେଇ ଆପଣ ବିଶେଷ ଯତ୍ନବାନ ରୁହନ୍ତୁ। ଆଖିଜନିତ ରୋଗ ଦେଖାଦେଇପାରେ। ମୋବାଇଲ ଅଧିକ ସମୟ ଦେଖିବା, କମ୍ପ୍ୟୁଟର ଆଗରେ ଅଧିକ ସମୟ ବସିବା, ବହୁ ସମୟ ଧରି ଟିଭି ଦେଖିବା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଆଖିଜନିତ ରୋଗ ଏହି ବର୍ଷ ଆପଣଙ୍କ ପାଇଁ କିଛି କଷ୍ଟଦାୟକ ହୋଇପାରେ। ଆପଣଙ୍କର ପେଟଜନିତ ସମସ୍ୟା କିଛି ରହିପାରେ, ତ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ତା ସହିତ ହାଡ଼ଜନିତ ସମସ୍ୟା, ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଏହି ବର୍ଷ ବିଶେଷ ରୂପେ ଆପଣଙ୍କୁ କିଛି ହଇରାଣ ହରକତ କରିପାରେ। ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କର ଯତ୍ନ ନିଅନ୍ତୁ, ମାତା ପିତାଙ୍କର ଯତ୍ନ ନିଅନ୍ତୁ, ଉପଯୁକ୍ତ ଚିକିତ୍ସା କରନ୍ତୁ। ସ୍ୱାସ୍ଥ୍ୟର କ୍ଷେତ୍ର ପ୍ରତି ଆପଣ ସାବଧାନ ରୁହନ୍ତୁ। ଯଦି ଆମେ ଶିକ୍ଷାର କ୍ଷେତ୍ର ବିଷୟରେ କଥା ହେବା, ତ ଶିକ୍ଷାର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ବହୁତ ହିଁ ଆପଣ ସଫଳତା ପ୍ରାପ୍ତ କରିବେ। ପଢ଼ାପଢ଼ିରେ ଆପଣଙ୍କର ମନ ଲାଗିବ, ପିତାମାତାଙ୍କର କଥା ମାନି ଚାଲିବେ, ଶିକ୍ଷକମାନଙ୍କର ପ୍ରିୟଭାଜନ ହେବେ। ଆପଣ ଏହି ବର୍ଷଟି ବହୁତ ପ୍ରତିଭାବାନ ଜଣାଯିବେ, ସମାଜରେ ଆପଣଙ୍କର ନାଁ ହେବ। ଏପରି କିଛି ସମୟ ଆପଣଙ୍କ ପାଇଁ ରହୁଅଛି। ଶିକ୍ଷାର କ୍ଷେତ୍ରଟି ବିଶେଷ ରୂପେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ବ୍ୟାପାରର କ୍ଷେତ୍ର ଆପଣଙ୍କ ପାଇଁ ଯଦି ବିଚାର କରିବା, ତ ବ୍ୟାପାର କ୍ଷେତ୍ର ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିବ। ଆପଣ ଏହି ସମୟରେ ବିଶେଷ ରୂପେ ଆପଣ ଯଦି କୌଣସି ବଡ଼ ନିବେଶ, ବଡ଼ ନିଷ୍ପତ୍ତି କରିବାକୁ ଚାହୁଁଛନ୍ତି, ତ ରହିଯାଆନ୍ତୁ। ସମୟ ଦେଖିକି, ଉପଯୁକ୍ତ ସମୟ ଦେଖି, ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହର ସ୍ଥିତି ଅନୁଯାୟୀ ଆପଣ ସେହି ଅନୁସାରେ କିଛି ପ୍ଲାନ୍ କରନ୍ତୁ। ନାହିଁ ତ କିଛି ବଡ଼ ଧରଣର ପରିବର୍ତ୍ତନ ଏହି ବର୍ଷ ଆପଣଙ୍କ ପାଇଁ ସେତେଟା ଭଲ ରହିବ ନାହିଁ। ମିଳାମିଶାପୂର୍ଣ୍ଣ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଲାଭ ତ ରହିବ, କିନ୍ତୁ ଏତେଟା ଲାଭ ରହିବ ନାହିଁ ଯାହା ଆପଣ ଚିନ୍ତା ବିଚାର କରିଥିବେ। ଆପଣଙ୍କୁ ଅଳ୍ପ ଲାଭରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସେହିପରି ଚାକିରି କ୍ଷେତ୍ରଟି ମଧ୍ୟ ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ହିଁ ରହୁଅଛି। ଚାକିରିରେ କିଛି ପରିବର୍ତ୍ତନର ଯୋଗ ମଧ୍ୟ ରହୁଅଛି। ଚାକିରି ଆପଣ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ପରିବର୍ତ୍ତନ ତ ହେବ, କିନ୍ତୁ ଆପଣ ଯେଉଁ ସ୍ଥାନକୁ ମଧ୍ୟ ପରିବର୍ତ୍ତନ କରିବେ ସେଠି ମଧ୍ୟ କିଛି ସମସ୍ୟା ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ 2025ର ନବବର୍ଷ ଆପଣଙ୍କ ପାଇଁ ସେତେଟା ଭଲ ରହୁନାହିଁ। ତ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ସଚୋଟତା ରଖନ୍ତୁ, ଉଚିତ ଭାବରେ ନିଜର ଦାୟିତ୍ୱକୁ ସମ୍ପନ୍ନ କରନ୍ତୁ, ସେହି ସ୍ଥାନରେ ରୁହନ୍ତୁ। ସହଜରେ, ଅତି ସହଜରେ ନିଜର ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ଆପଣଙ୍କର ଆଗକୁ ସମୟ ହିଁ ଏପରି ରହିବ ଯାହାଫଳରେ ଆପଣ ଯଦି ସ୍ଥାନ ପରିବର୍ତ୍ତନ କରନ୍ତି, ଯେଉଁ ସ୍ଥାନକୁ ଯିବେ ସେଠାରେ ମଧ୍ୟ ପରିସ୍ଥିତି ସେପରି ହିଁ ରହିପାରେ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଲଭ୍ ଲାଇଫ୍ ବିଷୟରେ କଥା ହେବେ ତ ଲଭ୍ ଲାଇଫ୍ କ୍ଷେତ୍ରଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହୁନାହିଁ। ଲଭ୍ କପଲମାନଙ୍କ ପାଇଁ ଏହି ବର୍ଷ ସେତେଟା ଭଲ ରହିବ ନାହିଁ। ମନ ମତାନ୍ତର, ଯୁକ୍ତିତର୍କ ଏପରି କିଛି ଆପଣ ଦେଖିବେ। କଥା କଥାରେ ମାନ ଅଭିମାନ ଏପରି କିଛି ଆପଣ ଦେଖିବେ। ଲଭ୍ କପଲମାନଙ୍କ ପାଇଁ ଏହି ବର୍ଷଟି ମିଳାମିଶାପୂର୍ଣ୍ଣ ରହୁଅଛି। ଯଦିଓ କେତେକ ବ୍ୟକ୍ତିମାନଙ୍କର ଏହି ବର୍ଷ ବିଶେଷ ରୂପେ ଲଭ୍ କପଲମାନଙ୍କ ପାଇଁ ଆପଣଙ୍କର ବିବାହର ଯୋଗ ମଧ୍ୟ ବନିବ, ବିବାହ ମଧ୍ୟ ହୋଇପାରେ। କିନ୍ତୁ ଆପଣଙ୍କ ପାଇଁ ଏହି ଲଭ୍ର କ୍ଷେତ୍ରଟି ଆପଣଙ୍କ ପାଇଁ ଏହି ବର୍ଷ ସେତେଟା ଭଲ ବିଚାର କରାଯାଉ ନାହିଁ। ଦାମ୍ପତ୍ୟ ଜୀବନ ବିଷୟରେ କଥା ହେବ ତ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କୁ ଏହି ବର୍ଷ ବହୁତ ସାବଧାନତା ପୂର୍ବକ ଚଳିବାର ଅଛି। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ବୁଝିବାର ଅଛି। କଥାକୁ କଥା କାଟନ୍ତୁ ନାହିଁ, ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ସମୟ ହିଁ ଏପରି ରହିବ। ଏହି ବର୍ଷ ଆପଣଙ୍କୁ ବିଶେଷ ରୂପେ ସାବଧାନ ରହିବାକୁ ପଡ଼ିବ ଏବଂ ଆମେ ଆଗକୁ ମଧ୍ୟ କହିବୁ ଆପଣ କେଉଁ କେଉଁ କ୍ଷେତ୍ର ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି ତାହା ସବୁ ଦୂର ହେବ। ତ ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ କ୍ଷେତ୍ର ବିଷୟରେ କଥା ହେବା। ଆର୍ଥିକ କ୍ଷେତ୍ରଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହୁଅଛି। ଯଦିଓ ସେତେଟା ଭଲ ନାହିଁ, କିନ୍ତୁ ଖରାପ ବି ନାହିଁ। ଆପଣଙ୍କୁ ପ୍ରଥମ 4 ମାସ ଭିତରେ ବିଶେଷ ରୂପେ ଆପଣ ଅଧିକରୁ ଅଧିକ ଧନ କମାଇ ପାରିବେ। ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ ଧନ ଆପଣଙ୍କ ପାଖକୁ ଆସିବ। ଆପଣ ଯେଉଁ ବି କ୍ଷେତ୍ରରେ ହାତ ଦେବେ ସେଥିରେ ସଫଳତା ପ୍ରାପ୍ତ କରିବେ। ଅଟକି ରହିଥିବା କାମ ଆପଣଙ୍କ ସମ୍ପନ୍ନ ହେବ। ବହୁତ କିଛି କ୍ଷେତ୍ରରେ ଆପଣ ଅଗ୍ରଗତି କରିପାରିବେ। ଯଦି ଆପଣଙ୍କର କୌଣସି ସ୍ଥାନରେ ପଇସା ଫସି ରହିଥିଲା, ଆପଣଙ୍କ ପାଖକୁ ଫେରିଆସିବ। କିନ୍ତୁ ପ୍ରଥମ 4 ମାସ ଅର୍ଥାତ୍ ଏପ୍ରିଲ ମାସ ପରେ ଆପଣ ଦେଖିବେ ଆପଣଙ୍କର କାମ ଠପ୍ ହୋଇଯିବା ଭଳି ଲାଗିବ। ପଇସା ଆସିବାର ରାସ୍ତା ବନ୍ଦ ହେଲା ଭଳି ଲାଗିବ। ଇନକମ୍ ଯାହା ଆପଣଙ୍କର ପୂର୍ବରୁ ହେଉଥିବ ସେହି ତୁଳନାରେ କମିଯିବ। ଏପରି କିଛି ସ୍ଥିତି ଆପଣଙ୍କ ସମ୍ମୁଖକୁ ଆସିପାରେ। ତ ସେହି ସବୁର ସମାଧାନ ମଧ୍ୟ ଆମେ ଭିଡ଼ିଓଟିର ଶେଷରେ କହିଅଛୁ। ଆପଣ କିଛି ପ୍ରତିକାର ମଧ୍ୟ କରିବେ। ଏପରି କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ମନରେ ଉଙ୍କି ମାରୁଥିବା ତିନୋଟି ପ୍ରଶ୍ନ, ଯାହାକି ରହୁଅଛି କି ମେଷରାଶି ପାଇଁ 2025 କିପରି ରହିବ। ଯଦି ଗୋଟିଏ ଶବ୍ଦରେ ଆମେ କହିବା ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ 2025ର ବର୍ଷଟି ଅନୁକୂଳ ରହିଲେ ମଧ୍ୟ କିଛି କ୍ଷେତ୍ରରେ ଆପଣଙ୍କୁ ମିଳାମିଶା ପରିଣାମ ମିଳିବ। ଅର୍ଥାତ୍ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଭଲ ମଧ୍ୟ କିଛି ଦେଖିବାକୁ ମିଳିବ, ଖରାପ ମଧ୍ୟ କିଛି ମିଳିବ। ସମ୍ପୂର୍ଣ୍ଣ ଭଲ ରହିବ ନାହିଁ ବା ସମ୍ପୂର୍ଣ୍ଣ ଖରାପ ମଧ୍ୟ ରହୁନାହିଁ। ଆପଣ ଏହି ବର୍ଷ ଯାନବାହନ ସୁଖ ଆପଣଙ୍କୁ ମିଳିପାରେ, ଅର୍ଥାତ୍ କିଛି ନୂଆ କିଣାକିଣି କରିପାରନ୍ତି, ନୂଆ ଯାନବାହନ କିଣିପାରନ୍ତି, ନୂଆ ଜମିଜମା ମଧ୍ୟ କିଣିପାରନ୍ତି। କିନ୍ତୁ ବିଶେଷ ରୂପେ ଧ୍ୟାନ ଦେବେ, ଯଦି ଜମିଜମା କିଛି କିଣାକିଣି କରୁଛନ୍ତି ତ ମାର୍ଚ୍ଚ ମାସ ପୂର୍ବରୁ କିଣାକିଣି କରନ୍ତୁ ଏବଂ ପରେ ଯଦି କିଣାକିଣି କରୁଛନ୍ତି ତ ଭାବିଚିନ୍ତି କିଣନ୍ତୁ। ଏବଂ ଦ୍ୱିତୀୟ ପ୍ରଶ୍ନ ଯଦି ଆପଣଙ୍କ ରହୁଛି କି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା କ'ଣ ରହୁଅଛି 2025ରେ, ତ ସବୁଠାରୁ ବଡ଼ ଯଦି ସମସ୍ୟା ଆପଣଙ୍କ ପାଇଁ ରହିବ ତ ଆପଣଙ୍କର ମନର ଚଞ୍ଚଳତା। ଏହି ବର୍ଷ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମନ ଚଞ୍ଚଳ ରହିବ। ସ୍ଥିର ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଯେଉଁ ବି କାର୍ଯ୍ୟ କରିବେ, ମାନେ ଆପଣ ଲାଗିବ କଲେ ମଲି ନ କଲେ ମଲି, ଏହି ଟାଇପ୍ର ପରିସ୍ଥିତି ଆପଣଙ୍କ ସମ୍ମୁଖକୁ ଆସିବ। ଦେଖିବେ ଏପରି ଆସିବ ହିଁ ଆସିବ, କାରଣ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ହିଁ ଏପରି ବନୁଅଛି। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ବଡ଼ ସମସ୍ୟା ରହୁଛି 2025ରେ, ତାହା ରହୁଛି ଆପଣଙ୍କର ମନର ଚଞ୍ଚଳତା। ତ ଆପଣମାନଙ୍କୁ ଆମର ଅନୁରୋଧ କି ଏବେ ଯେଉଁ 5ଟି କଥା, 5ଟି ଟିପ୍ସ କୁହାଯିବ, ତାକୁ ଆପଣ 2025ରେ ନିଶ୍ଚିତ ରୂପେ ପାଳନ କରନ୍ତୁ। ଦେଖିବେ ଗ୍ରହଜନିତ ଯାହା ବି କିଛି ସମସ୍ୟା ରହିଥାଉ ନା କାହିଁକି, ଆପଣଙ୍କ ଜୀବନରେ ଆପଣ ଦୁଃଖ ଦେଖିପାରିବେ ନାହିଁ। ସମସ୍ୟା ଆପଣଙ୍କ ନିକଟକୁ ଆସିବ, କିନ୍ତୁ ଆପଣ ନିଶ୍ଚିନ୍ତ ରହିବେ, ଶାନ୍ତଚିତ୍ତ ରହିବେ। ପ୍ରଥମେ ଆପଣ ଧ୍ୟାନ ରଖନ୍ତୁ କି ଆପଣ ଏହି ସମ୍ପୂର୍ଣ୍ଣ ବର୍ଷଟି ନିଜଠାରେ ଶପଥ ନିଅନ୍ତୁ କି ଆପଣ କମ୍ କଥାବାର୍ତ୍ତା କରନ୍ତୁ, ନିଜର ଭବିଷ୍ୟତ ଉପରେ ଫୋକସ୍ କରନ୍ତୁ, ନିଜକୁ ସଦାସର୍ବଦା ସକାରାତ୍ମକ ରଖିବାକୁ ଚେଷ୍ଟା କରନ୍ତୁ, ପବିତ୍ରତାପୂର୍ଣ୍ଣ ରୁହନ୍ତୁ। ଦ୍ୱିତୀୟ କଥାଟି ହେଉଛି ସଦାସର୍ବଦା ନିଜକୁ ଶାନ୍ତ ସ୍ଥିତିରେ ରଖନ୍ତୁ। ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣଙ୍କ ପାଖରେ ପଇସା ଥାଉ ବା ନଥାଉ, ସୁଖ ସୁବିଧା ଥାଉ ବା ନଥାଉ, ଆପଣ ସଦାସର୍ବଦା ଶାନ୍ତ ରୁହନ୍ତୁ। ତୃତୀୟ କଥାଟି ରହୁଛି ଆପଣ ଯାହାକି ବିଶେଷ ରୂପେ ଏହି କଥାକୁ ଧ୍ୟାନ ଦିଅନ୍ତୁ କି ଆପଣ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣ ଏହି କଥାକୁ ଶପଥ ନିଅନ୍ତୁ କି ଆପଣ ସମସ୍ତଙ୍କୁ ସମ୍ମାନ କରିବେ। ସମସ୍ତଙ୍କୁ ଭଲ ପାଇବା ଅଲଗା କଥା, ସମ୍ମାନ କରିବା ଅଲଗା କଥା। ଛୋଟ ହୁଅନ୍ତୁ କି ବଡ଼, ଆପଣ ସମସ୍ତଙ୍କୁ ସମ୍ମାନ କରନ୍ତୁ। ଚତୁର୍ଥ କଥାଟି ରହୁଅଛି, ଆପଣ କିଛି ବି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ, କାରଣ ଆପଣଙ୍କର ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର ମନ ସମ୍ପୂର୍ଣ୍ଣ ରୂପେ ଚଞ୍ଚଳତାପୂର୍ଣ୍ଣ ରହିବ। ଆପଣ କିଛି ନା କିଛି କହିଦେବେ, ଛୋଟ କଥାଟି ବଡ଼ ହୋଇଯାଇପାରେ, ଆପଣ ଅକାରଣରେ ସମସ୍ୟାରେ ଛନ୍ଦି ହୋଇ ରହିଯିବେ। ତ ଆପଣ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣ କିଛି ବି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ଯଦି ପଞ୍ଚମ କଥାଟିକୁ ଜାଣିବା ତ ଆପଣ କୌଣସି ବଡ଼ ନିଷ୍ପତ୍ତି ଏହି ବର୍ଷ ଭାବିଚିନ୍ତି ହିଁ ନିଅନ୍ତୁ। କୌଣସି ଯଦି ବଡ଼ ନିଷ୍ପତ୍ତି ନେଉଛନ୍ତି, ଦେଖନ୍ତୁ, ଆମେ ତ ଏହି ଯେଉଁ ରାଶିଫଳ କହିଅଛୁ, ଏହା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ବା ଯଦି ଆପଣଙ୍କର ମେଷ ଲଗ୍ନ ମଧ୍ୟ ହୋଇଥାଏ, ତେବେ ମଧ୍ୟ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ଅଟେ। କୁଣ୍ଡଳୀ ଦେଖିକି ହିଁ ଆପଣ ଯଦି କୌଣସି ବଡ଼ ନିଷ୍ପତ୍ତି ନେଉଛନ୍ତି, ତ ଆପଣଙ୍କର କୁଣ୍ଡଳୀ କୌଣସି ଭଲ ପଣ୍ଡିତଙ୍କ ପାଖରେ ଦେଖାଇ ନିଅନ୍ତୁ, ତେବେ ହିଁ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ। କାରଣ ଆପଣଙ୍କର ଯେଉଁ ଚଞ୍ଚଳତା ସ୍ୱଭାବ ରହୁଅଛି, ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ସେଥିପାଇଁ ହିଁ ଏହି ବିଶେଷ କଥାଟିକୁ ଆପଣ ଧ୍ୟାନ ରଖନ୍ତୁ। ଏବଂ ବିଶେଷ ରୂପେ ଖରାପ ମିତ୍ର ଯେଉଁମାନେ ଆପଣଙ୍କୁ ଲାଗନ୍ତି କି, ଯେଉଁମାନେ ମିଛ କହୁଥାନ୍ତି, ଯେଉଁମାନେ ପାପ ଆଚରଣ କରୁଥାନ୍ତି, ଯେଉଁମାନେ ଖରାପ ମାର୍ଗରେ ଚାଲୁଥାନ୍ତି, ସେପରି ବ୍ୟକ୍ତିମାନଙ୍କଠାରୁ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣ ଦୂରେଇ ରୁହନ୍ତୁ। ଦେଖିବେ, ଗ୍ରହଜନିତ ଯାହା ବି କିଛି ବାଧା ଥାଉ ନା କାହିଁକି, ଆପଣଙ୍କ ଜୀବନଟି ହସି ଉଠିବ। ଆପଣ ଦେଖିବେ କି 2025 ଆପଣଙ୍କର ବହୁତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଯଦି ଆମେ କିଛି ଉପାୟ ବା ପ୍ରତିକାର ବିଷୟରେ କଥା ହେବା, ତ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ପ୍ରତିକାର ରହିବ। ଆପଣ ପ୍ରତ୍ୟେକ ଶନିବାର ଦିନ ସୁନ୍ଦରକାଣ୍ଡର ଅବଶ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ ପାଠ କରନ୍ତି ତ ଆହୁରି ଭଲ, କିନ୍ତୁ ଯଦି ପାରୁନାହାନ୍ତି ତ ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ ଏବଂ ଶନିବାର ଦିନ ସୁନ୍ଦରକାଣ୍ଡ ଅବଶ୍ୟ ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଗୁରୁବାର ଦିନ ବେସନର ଲଡ଼ୁ କୌଣସି ବିଷ୍ଣୁଙ୍କ ମନ୍ଦିରରେ ଭୋଗ ଲଗାନ୍ତୁ ପ୍ରତ୍ୟେକ ଗୁରୁବାର ଦିନ। ତା ସହିତ ଯେପରିକି ଜାଣୁଛନ୍ତି, ଆପଣଙ୍କ ରାଶିରେ ଶନି ଶାଡେଶାତି ଲାଗିବାକୁ ଯାଉଛନ୍ତି, ତ ବିଶେଷ ରୂପେ ଆପଣ ପ୍ରତ୍ୟେକ ଦିନ ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସ୍ନାନ ପରେ ଜପ କରନ୍ତୁ, ଅତି କମରେ 11 ଥର, ଅଧିକରୁ ଅଧିକ 108 ଥର। ଯଦି ଏପରି ଆପଣ ପ୍ରତ୍ୟେକ ଦିନ ଜପ କରନ୍ତି, ଦେଖିବେ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ରାଶିରେ ଯାହା ବି କିଛି ବାଧାବିଘ୍ନ ରହୁଛି, ତାହା ସବୁ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତ ଭିଡ଼ିଓଟିର ଶେଷରେ ଆପଣ ସମସ୍ତଙ୍କୁ ନବବର୍ଷ 2025ର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଆମ ସମସ୍ତଙ୍କ ଉପରେ ରହୁ ଏବଂ ଆମ ସମସ୍ତଙ୍କର ଜୀବନ ଆନନ୍ଦପୂର୍ଣ୍ଣ କଟୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତ ହେବ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।